ଆଜ୍ଞା, ପୁଷ୍କରା ମାଡ଼ି ଚାଲିବ ତ?
ଏଥିରେ ସନ୍ଦେହ ଅଛି? ଆରେ ମାରିବା କଣ, ଦୌଡ଼େଇବା।
ଆପଣ ଓଡ଼ିଶାର ଗୋଟେ ଝଲକ ପାଇବେ, ଓଡ଼ିଶାର ବାସ୍ନା ପାଇବେ ଆଉ
ଓ ବ୍ୟୁଟିଫୁଲ। ଆଉ କେତେ ସୁନ୍ଦରିଆ ଚେହେରା, ଦାଢି ରଖି ଚମତ୍କାର ଆକ୍ଟିଂ।
ଆଉ ସୁର ଭାଇଙ୍କର ଜୟ ହଉ। ଆଉ ସୁର ଭାଇଙ୍କ ଆଶୀର୍ବାଦରେ ଆମେ ସମସ୍ତେ ମାଡ଼ି ଚାଲୁ।
ସାଙ୍ଗେ ସାଙ୍ଗେ ହିନ୍ଦୀ ଭର୍ସନ ମଧ୍ୟ ରିଲିଜ୍ କରିବ।
ଏକଥା ମୁଁ କହିବାକୁ ଚାହେଁ, ପୁଷ୍କର ଏବଂ ପୁଷ୍କରା ଏ ଦୁଇଟି ଶବ୍ଦର ଅର୍ଥ କୌଣସି ପ୍ରକାରରେ ପୁଷ୍କର ଦୋଷ ବା ପୁଷ୍କର ପୂଜାକୁ ସମ୍ପୃକ୍ତି କରୁନାହିଁ।
Okay, on the count of 5, 4, 3, 2, 1, the grand audio release event of Pushkara, Tarang Cine Production presents in association with RR Events and Promotions. Come on, Jordan Tari at Radio Panda 92.7 Big FM. Suno Suno Live Pada.
ଆପଣ ଓଡ଼ିଶାର ଗୋଟେ ଝଲକ ପାଇବେ, ଓଡ଼ିଶାର ବାସ୍ନା ପାଇବେ। ଆଉ ଏ ଫିଲ୍ମର କାହାଣୀ ଏମିତି ଅଦ୍ଭୁତ ଗୋଟେ ପୁଷ୍କରାକୁ ନେଇକି ତିଆରି ହେଇଛି, ଯେଉଁ ସିନେମାର କାହାଣୀ ଆପଣମାନଙ୍କୁ ସିନେମା ହଲରେ ବାନ୍ଧିବାକୁ ନିଶ୍ଚିତ ଭାବେ ସକ୍ଷମ ହେବ।
ଏଇଟା କେତେ ତାରିଖ ଫାଇନାଲ ହେଇଛି ହଲ୍ ରିଲିଜ?
ଗଣେଶ ପୂଜାରେ ଆମେ ରିଲିଜ୍ କରିବା ପାଇଁ ଅଣ୍ଟା ଭିଡ଼ିଛୁ। 19 ତାରିଖ ଦିନ ସିନେମାର ପ୍ରିମିୟର ହେବ। ସାରା ଓଡ଼ିଶାରେ ଆମେ ଫିଲ୍ମଟିକୁ ରିଲିଜ୍ କରିବୁ। ଖୁସି ସିନେମାଟିକୁ ନେଇଛନ୍ତି ଏବଂ ସାରା ଭାରତରେ ଏଇ ସିନେମା ରିଲିଜ୍ ହେବ ଗଣେଶ ପୂଜା ସମୟରେ।
ଏହାର ଭାଷା କେତୋଟି ରହିବ ନା ଏଇ ଗୋଟିଏ ହିନ୍ଦୀ ଭାଷାରେ ରହିବ ନା ଓଡ଼ିଆ?
ବର୍ତ୍ତମାନ ଆମେ କେବଳ ଓଡ଼ିଆ ଭାଷାରେ ସିନେମାଟିକୁ ରିଲିଜ୍ କରୁଛୁ ୱିଥ୍ ଇଂଲିଶ ସବଟାଇଟଲ୍। କିଛି ଅଣ ଓଡ଼ିଆ ବନ୍ଧୁ ଯଦି ଦେଖିବା ପାଇଁ ଚାହିଁବେ, ତାହେଲେ ଇଂଲିଶ ସବଟାଇଟଲ୍ ସେମାନେ ଫିଲ୍ମଟିକୁ ବୁଝିପାରିବେ। ଆଉ ଯଦି ପ୍ରଭୁଙ୍କ ଆଶୀର୍ବାଦରୁ, ଭଗବାନଙ୍କ ଆଶୀର୍ବାଦରୁ ଆମର ସିନେମାର ରେସ୍ପନ୍ସ ଭଲ ହେଲା, ତାହେଲେ ରାଜଶ୍ରୀ ପ୍ରଡକ୍ସନ୍ସ ଚାହିଁଛି ଯେ ଏଇ ଫିଲ୍ମଟିକୁ କେମିତି ହିନ୍ଦୀରେ ଅନୁବାଦ କରିକି ସାଙ୍ଗେ ସାଙ୍ଗେ ହିନ୍ଦୀ ଭର୍ସନ ମଧ୍ୟ ରିଲିଜ୍ କରିବ।
ବର୍ତ୍ତମାନ ଯେହେତୁ ସୁର ଭାଇ ଆମ ସାଙ୍ଗରେ ଅଛନ୍ତି ଆଉ ସୁର ଭାଇ ବର୍ତ୍ତମାନ ଗୀତଟିକୁ ବି ଦେଖିଲେ, ପ୍ରଥମେ ସୁର ଭାଇଙ୍କ ମୁହଁରୁ ଶୁଣିବା ତାଙ୍କୁ କେମିତି ଲାଗିଲା। ଖାଲି ଭାଙ୍ଗ କଥାଟା ନ କହିକି ଆଉ ଯାହା କହିବେ କହିବେ।
ନ କହିଲେ ପୁରୀ ଭୁବନେଶ୍ୱର କାହିଁ ରଖିବ ଏଠି? ସେ ଯାହା ହଉ, ହଠାତ୍ ଗୋଟେ ଫୋନ ପାଇଲି ମୁଁ ସବ୍ୟସାଚୀଜୀଙ୍କର ଯେ ଆମେ ଗୋଟେ ରିଲିଜ କରୁଛୁ ପୁଷ୍କରା ଫିଲ୍ମ। ଆରେ ଓଡ଼ିଶାର ପରମ୍ପରା, ଓଡ଼ିଶାର କଳା, ଓଡ଼ିଶାର ଯୋଉ ରହିଛି ମନ୍ଦିର ମାଳିନୀ, ଦେବା ଦେବୀ ସବୁକୁ ନେଇ ଫେରାଠୁ ଆରମ୍ଭ କରି, ଅନ୍ନଠୁ ଆରମ୍ଭ କରି, ପ୍ରସାଦଠୁ ଆରମ୍ଭ କରି ଏ ଗୀତରେ ସବୁ ଦେଖେଇଛି। ଓ ବ୍ୟୁଟିଫୁଲ। ଆଉ କେତେ ସୁନ୍ଦରିଆ ଚେହେରା, ଦାଢି ରଖି ଚମତ୍କାର ଆକ୍ଟିଂ।
ଉପନ୍ୟାସରୁ ଓଡ଼ିଆ ସିନେମା ଦେଖିଥିଲେ କି? ଆଗରୁ ଦେଖିଥିବେ, କିନ୍ତୁ ଆମ ସମୟରେ ତ ମୁଁ କରିନି। ମୁଁ କେବେ ଉପନ୍ୟାସର କାହାଣୀକୁ ନେଇକି ଓଡ଼ିଆ ସିନେମା କରିବାର ସୁଯୋଗ ପାଇନଥିଲି। ପାଇଛି ସୁଯୋଗ, ଆଉ ସେଇ ସୁଯୋଗ ଆଣିଛନ୍ତି ଜଣେ ଲେଖକ, ଯେଉଁ ଲେଖକଙ୍କର ପପୁଲାର ଲେଖନୀରେ ପପୁଲାର ଯେଉଁ ଉପନ୍ୟାସ ନାଦବିନ୍ଦୁ, ଯାହାର ବର୍ତ୍ତମାନ ସିନେମାର ରୂପାନ୍ତର ଆପଣ ଦେଖିବେ ପୁଷ୍କରା। ବର୍ତ୍ତମାନ ଅନୁରୋଧ କରିବି ଶଙ୍କର ଭାଇନାଙ୍କୁ ଦିପଦ କହିବେ।
ଶବ୍ଦ ଯେତେବେଳେ ଆକାର ଯୁକ୍ତ ହୁଏ କିମ୍ବା ଇକାର ଯୁକ୍ତ ହୁଏ, ସେତେବେଳେ ଆଭିଧାନିକ ଅର୍ଥରେ ଦୁଇଟି ଶବ୍ଦର ଅର୍ଥ ବଦଳିଯାଏ। ପୁଷ୍କର ଶବ୍ଦର ମୂଳ ଉତ୍ପତ୍ତି ହେଉଛି ସଂସ୍କୃତ ଭାଷାରୁ ଏବଂ ପୁଷ୍କରା ହେଉଛି ଏକ ଲୌକିକ ଶବ୍ଦ। ଦୁଇଟି ଯାକ ଶବ୍ଦର ଅର୍ଥ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଏବଂ ଏକଥା ମୁଁ କହିବାକୁ ଚାହେଁ, ପୁଷ୍କର ଏବଂ ପୁଷ୍କରା ଏ ଦୁଇଟି ଶବ୍ଦର ଅର୍ଥ କୌଣସି ପ୍ରକାରରେ ପୁଷ୍କର ଦୋଷ ବା ପୁଷ୍କର ପୂଜାକୁ ସମ୍ପୃକ୍ତି କରୁନାହିଁ। ଏହା ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଏକ ଶବ୍ଦ। ଯଦି ଭବିଷ୍ୟତରେ କୌଣସି ଜାଗାରେ ତର୍କ ହୁଏ ଏବଂ ମୋତେ ତଥ୍ୟ ଉପସ୍ଥାପନ କରିବା ପାଇଁ ପଡ଼େ, ତେବେ ମୁଁ ଆବଶ୍ୟକ ତଥ୍ୟ ସହିତ ତାର ପ୍ରମାଣ ଦେବି। ଆଜି ପାଇଁ ମୁଁ ଏ ବିଷୟରେ କିଛି କହିବାକୁ ଚାହୁଁନାହିଁ। ମୁଁ ଆଶା କରୁଛି ଆପଣମାନେ ଏ ଗଳ୍ପଟିକୁ ଦେଖିବେ ଏବଂ ଗଳ୍ପ ହିସାବରେ ଦେଖିବେ, ଗୋଟେ ଚଳଚ୍ଚିତ୍ର ହିସାବରେ ଦେଖିବେ। ସେତିକି ଅନୁରୋଧର ସହିତ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ତମେ ଯେତେ କଳା କରି ୟା ଉପରେ ଅଛ, ବାଦ୍ୟକାର, ଡାଇରେକ୍ଟର ପୁରୀ ବାଲା କୁଆଡ଼େ ଗଲେ? ଏଇଠି ଠିଆ ହେଇଛନ୍ତି, କୁଆଡ଼େ ଗଲେ? ରାଇଟର, ଓ ବ୍ୟୁଟିଫୁଲ ରାଇଟର। ହଁ, ପକା ହ୍ୟାଣ୍ଡସେକ୍।
ପଛରେ ହିରୋ ରହନି ଆଳିଆ ଶଳା, ଆମର ଗର୍ବ ଓଡ଼ିଶାର, ହଁ ନା ନାଇଁ? ଯାହା ଆମେ ଆଶା କରୁଛୁ, ପବିତ୍ର ଗଣେଶ ପୂଜା ଇଣ୍ଡିଆର ହଉଛି ବମ୍ବେ ନମ୍ବର 1, ଓଡ଼ିଶାର ହଉଛି ଜଟଣୀ ନମ୍ବର 1। ସେଇଦିନ ଗଣେଶଙ୍କ ଆଶୀର୍ବାଦରେ ଓ ପୁଷ୍କରା ମାରି ଚାଲୁ। ଧନ୍ୟବାଦ।
ଜୟ ଜଗନ୍ନାଥ।